ଘରୋଇ ହସ୍ପିଟାଲରେ କାହିଁକି ବଢୁଛି ସିଜରିଆନ ଡେଲିଭରି? ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ। ଅଡିଟ୍ ପାଇଁ ସମସ୍ତ ସିଡିଏମ୍ଓଙ୍କୁ ଚିଠି। ବେଆଇନ ଭାବେ ସିଜରିଆନ ଡେଲିଭରି ହେଉଛି କି? ମେ 1 ତାରିଖରୁ ଆରମ୍ଭ ହେବ ଅଡିଟ୍। ଖବର ବାଜିଲା, ସ୍ୱାସ୍ଥ୍ୟ ବିଭାଗ ଚେତିଲା। ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲଗୁଡ଼ିକରେ ସିଜରିଆନ ଡେଲିଭରି ବୃଦ୍ଧି ପାଉଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଅଡିଟ୍ ପାଇଁ ସମସ୍ତ ସିଡିଏମ୍ଓଙ୍କୁ ଚିଠି ଲେଖିଲା ପରିବାର କଲ୍ୟାଣ ବିଭାଗ। କ୍ରାଇଟେରିଆକୁ ମାନି ଘରୋଇ ହସ୍ପିଟାଲଗୁଡ଼ିକ ସିଜରିଆନ ଡେଲିଭରି କରୁଛନ୍ତି ନା ନିୟମ ବାହାରକୁ ଯାଇ ସିଜରିଆନ ଡେଲିଭରି କରୁଛନ୍ତି, ତାର ଅଡିଟ୍ କରାଯିବ। ଆସନ୍ତା ମେ 1 ତାରିଖରୁ ଏହି ଅଡିଟ୍ ପ୍ରକ୍ରିୟା ଆରମ୍ଭ ହେବ। ଘରୋଇ ହସ୍ପିଟାଲରେ କାହିଁକି ମାତ୍ରାଧିକ ସିଜରିଆନ ଡେଲିଭରି ହେଉଛି, ସେ ନେଇ ଏଡିଏମ୍ଓ ସିଡିଏମ୍ଓଙ୍କୁ ରିପୋର୍ଟ ଦେବେ। ଅଡିଟ୍ ପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ଯେଉଁମାନେ ନିୟମ ବାହାରକୁ ଯାଇ ସିଜରିଆନ ଡେଲିଭରି କରୁଛନ୍ତି, ସେମାନଙ୍କ କଥା ବିଚାର କରାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ରାଜ୍ୟରେ ସି ସେକ୍ସନ ହାର ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ବୃଦ୍ଧି ପାଇଛି। ଯେହେତୁ ପ୍ରାଇଭେଟ୍ ହସ୍ପିଟାଲରେ ବୃଦ୍ଧି ପାଇଛି ଅସ୍ତ୍ରୋପଚାର, ତାକୁ ଆମେ ଅଡ଼ିଟ୍ କରିବା। କାରଣ ଅଡ଼ିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ କାହିଁକି ସେମାନେ ଅସ୍ତ୍ରୋପଚାର କଲେ। ଅଡ଼ିଟ୍ରେ ଆମେ ଦେଖିବୁ ଯେ ପ୍ରକୃତ ଇଣ୍ଡିକେସନ୍ ଥାଇକି ସିଜରିଆନ୍ ସେକ୍ସନ୍ ହେଇଛି ନା ୱିଦାଉଟ୍ ଏନି ଇଣ୍ଡିକେସନ୍ ସେମାନେ ସିଜରିଆନ୍ ସେକ୍ସନ୍ କରିଛନ୍ତି ଅନ୍ୟ କୌଣସି କାରଣରୁ, ତାକୁ ଆମେ କହୁଛୁ ସିଜରିଆନ୍ ସେକ୍ସନ୍ ଅଡ଼ିଟ୍। ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଲରେଡ଼ି ସିଜରିଆନ୍ ସେକ୍ସନ୍ ଅଡ଼ିଟ୍ ଆରମ୍ଭ ହୋଇସାରିଲାଣି 2 ବର୍ଷ ହେଲା, ଏବଂ ଯେହେତୁ ପ୍ରାଇଭେଟ୍ ହସ୍ପିଟାଲରେ ଆଶାତୀତ ଭାବେ ବର୍ତ୍ତମାନ ବୃଦ୍ଧି ପାଇଛି, ତେଣୁ ସେମାନଙ୍କୁ ବି ଆମେ ବର୍ତ୍ତମାନ ଅଡ଼ିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ। ପ୍ରତ୍ୟେକ ଜିଲ୍ଲାକୁ CDM ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ ପ୍ରତି ଜିଲ୍ଲାରେ ଜଣେ ନୋଡାଲ ଅଫିସରକୁ ଆଇଡେଣ୍ଟିଫାଇ କରିବେ, ଯିଏକି ଏଇ ସିଜରିଆନ୍ ସେକ୍ସନ୍ ଅଡ଼ିଟ୍ କରିବେ। ବର୍ତ୍ତମାନ ଆମେ ଡାଇରେକ୍ସନ୍ ଦେଇଛୁ ଏଇ ମେ ମାସରୁ ଆରମ୍ଭ ହେବ।
ଏ ସଂକ୍ରାନ୍ତରେ ଏକ ଅନୁସନ୍ଧାନମୂଳକ ଖବର ଓଡ଼ିଶା ରିପୋର୍ଟରରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ତନାଘନା ଆରମ୍ଭ ହୋଇଥିଲା। ଶେଷରେ ବିଭାଗ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି। ହେଲେ ଘରୋଇ ହସ୍ପିଟାଲର ଭିତିରି କଥା ବିଭାଗ ହାତେଇ ପାରିବ ତ? ଏବେ ଏହାକୁ ନେଇ ରହିଛି ଅପେକ୍ଷା। Bureau report, Odisha reporter.